ଡାବୁଗାଁ ବନାଞ୍ଚଳ ମୈଦଲପୁର ବନ ବିଭାଗର ସବୁଜ ଭାରତ ମିଶନ ପକ୍ଷରୁ ଜୀବନ ଜୀବିକା ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ଅଧୀନ ଖୁଡ଼ିଗୁଡ଼ା, କେନ୍ଦୁଗୁଡ଼ା ଓ ଲଦି ବନ ସୁରକ୍ଷା ସମିତିକୁ ହଣ୍ଡା, ହାଣ୍ଡି, ଚେୟାର ଓ ମ୍ୟୁଜିକ୍ ସିଷ୍ଟମ ଆଦି ପ୍ରଦାନ କରାଯାଇଛି। ଏହି ସମିତିଗୁଡ଼ିକ ଦୀର୍ଘ ବର୍ଷରୁ ଜଙ୍ଗଲକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ନିଆଁ ଦାଉରୁ ଜଙ୍ଗଲ ରକ୍ଷା କରିବା ସହ ବନ ବିଭାଗକୁ ସହଯୋଗ କରି ଆସୁଛନ୍ତି। ଜୋବାଗୁଡ଼ା ବନ ସୁରକ୍ଷା ସମିତି ବିଜୁ ପଟ୍ଟନାୟକ ପୁରସ୍କାର ପାଇଁ ଚଳିତ ବର୍ଷ ସର୍କଲ ସ୍ତରରେ ପ୍ରଥମ ସ୍ଥାନ ଅଧିକାର ହୋଇଥିବାରୁ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ରେଞ୍ଜର ସେତୁରଞ୍ଜନ ଗମାଙ୍ଗ, ଡେପୁଟି ରେଞ୍ଜର ସୁକୁମାର ଦୁଖୁ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବନପାଳ ମଧୁସୂଦନ ପାତ୍ର, ବନରକ୍ଷୀ ରମାକାନ୍ତ ସାହୁ, ଅନିତା ହିଆଲ, କୃପାଦାସ ମହୁରିଆ ଓ ପାରା ଷ୍ଟାଫ୍ ଉପସ୍ଥିତ ଥିଲେ। ବନ ସୁରକ୍ଷା ନେଇ ଆଗାମୀ ଦିନରେ ଅଧିକରୁ ଅଧିକ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଶ୍ରୀ ମଧୁସୂଦନ ପାତ୍ର। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।